ପୁଣି ପୋଲିସ ମାଓବାଦୀ ମୁହାଁମୁହିଁ। ମାଓବାଦୀଙ୍କ ଆଇଡି ବ୍ଲାଷ୍ଟରେ ଦୁଇ ଯବାନ ଗୁରୁତର। କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ଥାନା ସିର୍ଲା ଜଙ୍ଗଲରେ ସୁରକ୍ଷାକର୍ମୀ ମାଓବାଦୀ ମୁହାଁମୁହିଁ। ଏସ୍ଓଜି ଯବାନଙ୍କ କମ୍ବିଂ ଅପରେସନ ବେଳେ ଆଇଡି ବ୍ଲାଷ୍ଟ କରିଛନ୍ତି ମାଓବାଦୀ। ଏଥିରେ ଦୁଇ ଯବାନ ଗୁରୁତର ହୋଇଥିଲେ। ଗୁରୁତର ଯବାନ ଅମିୟରଞ୍ଜନ ଦାସଙ୍କୁ ପ୍ରଥମେ ବାଲିଗୁଡ଼ା ମେଡିକାଲ, ପରେ ଫୁଲବାଣୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା। ଅବସ୍ଥା ଗୁରୁତର ହେବାରୁ ଏୟାରଲିଫ୍ଟ କରି ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତର କରାଯାଇଛି। ଅନ୍ୟ ଜଣେ ଯବାନ ପ୍ରଶାନ୍ତ ଜେନା ସାମାନ୍ୟ ଆହତ ହୋଇଛନ୍ତି। ଏ ଘଟଣା ପରେ ସିର୍ଲା ଜଙ୍ଗଲରେ ସର୍ଚ୍ଚ ଅପରେସନ ଜାରି ରହିଥିବା କନ୍ଧମାଳ ଏସ୍ପି ସୂଚନା ଦେଇଛନ୍ତି। ଗତ କିଛି ଦିନ ଧରି ମାଓବାଦୀମାନେ ସିର୍ଲା ଜଙ୍ଗଲରେ ଥିବା ସୂଚନା ମିଳିବା ପରେ କମ୍ବିଂ ଅପରେସନ ଆରମ୍ଭ ହୋଇଥିଲା। ବ୍ଲାଷ୍ଟ ପଛରେ କେକେବିଏନ୍ ସଂଗଠନର ହାତ ଥିବା ସନ୍ଦେହ କରାଯାଉଛି। ଆଇଡି ବିସ୍ଫୋରଣ ପରେ ଜଙ୍ଗଲରେ କମ୍ବିଂ ଅପରେସନ ଜୋରଦାର କରାଯାଇଛି।
ଆମର ତୁମୁଡ଼ିବନ୍ଧରେ ଏସଓଜି ଟିମ୍ କମ୍ବିଂ ଅପରେସନ ଚାଲିଥିଲା।
ହଁ।
ତ ଆମର ଦିଟା ପିଲା ଆଇଡି ବ୍ଲାଷ୍ଟ ମାନେ ଏକ୍ସପୋଜ ହେଲେ।
ସାର୍।
ତ ତାଙ୍କୁ ସ୍ପ୍ଲିଣ୍ଟର ଇଞ୍ଜୁରି ହେଇଛି, ଆଉ ବାକି କମ୍ବିଂ ଅପରେସନ ଆଜ ୟୁଜୁଆଲ ଚାଲିଛି ସେ ଏରିଆରେ। ଫାଷ୍ଟ ବାଲିଗୁଡ଼ା ହସ୍ପିଟାଲରେ ବେସିକ ଟ୍ରିଟମେଣ୍ଟ ହେଲା ପରେ ସେଠୁ ଡିସିଜନ ନିଆଯିବ। ମୋଷ୍ଟ ଲାଇକଲି ତାଙ୍କୁ ଭୁବନେଶ୍ୱର ଜଣକୁ ରେଫର କରାଯିବ, କିନ୍ତୁ ଫେଟାଲ ଇଞ୍ଜୁରି କିଛି ନାହିଁ। ନର୍ମାଲ ଆମର ଆଜ ୟୁଜୁଆଲ ଅପରେସନ ଯୋଉ କମ୍ବିଂ ଅପରେସନ ଚାଲି ରହେ, ତ ସେଥିପାଇଁ ତୁମୁଡ଼ିବନ୍ଧ ପୋଲିସ ଷ୍ଟେସନ ଏରିଆରେ ଅପରେସନ ଚାଲୁଥିଲା। ସକାଳେ 10ଟା ବେଳକୁ ଆରାଉଣ୍ଡ ସେମାନଙ୍କୁ ଫେସ୍ କଲେ ଗୋଟେ ଆଇଡି ବ୍ଲାଷ୍ଟଟା ହେଲା। ଆଣ୍ଟି ହ୍ୟାଣ୍ଡଲିଂ ଡିଭାଇସଟା ଥିଲା। ଏବେ ଟିମ୍ ଅପରେସନ କଣ୍ଟିନ୍ୟୁ ଅଛି। ଯୋଉ ପିଲା ଥିଲା ତାଙ୍କୁ ରେସ୍କ୍ୟୁ ବି କରାହେଇସାରିଛି। ସେଟା ଏବେ ଫିଲହାଲ ଆମେ କାଢି ଜାଣିପାରିନାହୁଁ, ବଟ୍ because ସେଠି ଏରିଆରେ ନେଟୱାର୍କ ବି ଆସୁନି। ସେ ଖାଲି ପହଞ୍ଚିଗଲା ପରେ ହସ୍ପିଟାଲ ଜଣା ପଡିବ ଯାହା ଅଛି।